ଭୁତକୋଠି ପାଲଟିଛି କୋଦଳା ତହସିଲ କାର୍ଯ୍ୟାଳୟର ରେକର୍ଡ଼ ରୁମ୍। ଗଞ୍ଜାମ ଜିଲ୍ଲାର କୋଦଳା ତହସିଲ ହେଉଛି ଦୀର୍ଘ ବର୍ଷ ତଳର ତହସିଲ। 1926 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ତହସିଲ କାର୍ଯ୍ୟାଳୟ ଏବେ ଅସୁରକ୍ଷିତ। ରେକର୍ଡ଼ ରୁମ୍ର ଚତୁଃପାର୍ଶ୍ୱରେ ଗଛ ଲତା ମାଳି ଅରଣ୍ୟର ଭ୍ରମ ସୃଷ୍ଟି କରୁଛି। ବିଷଧର ସାପ, ଗୋଧି ମଧ୍ୟ ଅନେକ ସମୟରେ ଏଠି ଦେଖାଯାଆନ୍ତି। ଏହି ରେକର୍ଡ଼ ରୁମ୍ରେ ପାଖାପାଖି 100 ବର୍ଷର ରେକର୍ଡ଼ ମହଜୁଦ ଅଛି। ରେକର୍ଡ଼ ରୁମ୍ ଦେଖିଲେ ଯେ କେହି ବି କହିବ, ଏହା ତହସିଲ ରେକର୍ଡ଼ ରୁମ୍ ନା ଭୂତକୋଠି। ଏନେଇ ଆମେ ତହସିଲଦାର ସସ୍ମିତା ଶତପଥୀଙ୍କ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ ରେକର୍ଡ଼ ରୁମ୍କୁ ଗଲେ ନିହାତି ଡର ରହୁଛି ଏବଂ ଉଇ ବର୍ଷା ପାଣି ଯୋଗୁଁ ସେଇଠି ରେକର୍ଡ଼ ସୁରକ୍ଷିତ ନୁହେଁ। ତେବେ ପିଡବ୍ଲ୍ୟୁଡି ବିଭାଗ ପକ୍ଷରୁ ନୂତନ ଅଫିସ କାର୍ଯ୍ୟ ଚାଲୁ ରହିଥିବା ବେଳେ ସେହି ନୂତନ କାର୍ଯ୍ୟାଳୟ କେବେ ହସ୍ତାନ୍ତର କରୁଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ସୂଚନା ଅନୁଯାୟୀ, କୋଦଳା ତହସିଲରେ 157 ରାଜସ୍ୱ ଗ୍ରାମ ନିର୍ଭର କରୁଥିବା ଜଣାପଡ଼ିଛି। ହେଲେ ସେ ଛାତ ଆଜି ଅସୁରକ୍ଷିତ ଥିବା ମନେ ହେଉଛି। ଛାତରୁ ବାରମ୍ବାର ପାଣି ଗଳିବା ଫଳରେ ପିଡବ୍ଲ୍ୟୁଡି ବିଭାଗ ପକ୍ଷରୁ ଛାତ ଉପରେ ପିଚୁ ପଡ଼ି ପକାଇ ଚୁପ୍ ବସିଛନ୍ତି। ତେଣୁ ବିଭାଗୀୟ କର୍ତ୍ତୃପକ୍ଷ ଏହି ତହସିଲ ଗୃହର ଆବଶ୍ୟକତାକୁ କେବେ ପୂରଣ କରୁଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।